ରିୟା ତମ ସ୍ତ୍ରୀ ହିସାବରେ ହୁଏତ ତମର କନସର୍ନ ନଥାଇପାରେ, ହେଲେ ଯଦି କିଏ ନିଜର ଲୋକ ତାଙ୍କର ଚିନ୍ତା କରୁଛି, ତାହେଲେ ତମେ ତାକୁ ଅନ୍ୟ ଅର୍ଥ ନେଇ କହିବାର ମାନେ କ'ଣ?
ଚୁପ୍!
ରାଜ, ରିୟାଙ୍କର ଏଇ ଅବସ୍ଥା ଦେଖିକି ମୋତେ ଜମା ବି ଭଲ ଲାଗୁନି। ଏମିତିକି ଏତେ ସମୟ ହେଲାଣି ଆଉ ତାଙ୍କ ସେନ୍ସ ଫେରୁନି।
ତମେ କ'ଣ ଡକ୍ଟର? ନାଇଁ, ମାନେ ତାଙ୍କୁ ଦେଖିକି ତମେ ଜାଣିପାରୁଛ ତାଙ୍କ ଅବସ୍ଥା ଏବେ କେମିତି ଅଛି? ହଁ, ତମ ମୁଣ୍ଡରେ ଏମିତି ନେଗେଟିଭ ଚିନ୍ତାଧାରା କାହିଁକି ଆସୁଛି ମୋନା? ହଁ।
ତମେ ଇଏ କ'ଣ କହୁଛ ରାଜ? ମୋ ଚିନ୍ତାଧାରା ନେଗେଟିଭ? ଆରେ, ମୋର ରିୟାଙ୍କ ପାଇଁ ସେତିକି ଚିନ୍ତା ହେଉଥିଲା ବୋଲି ମୁଁ କହିଲି। ରିୟା ତମ ସ୍ତ୍ରୀ ହିସାବରେ ହୁଏତ ତମର କନସର୍ନ ନଥାଇପାରେ, ହେଲେ ଯଦି କିଏ ନିଜର ଲୋକ ତାଙ୍କର ଚିନ୍ତା କରୁଛି, ତାହେଲେ ତମେ ତାକୁ ଅନ୍ୟ ଅର୍ଥ ନେଇ କହିବାର ମାନେ କ'ଣ?
ଚୁପ୍! ଏକଦମ ଚୁପ୍। ମୁଁ
ରାଜବାବୁ, ଆପଣ ଇଏ କ'ଣ କରୁଛନ୍ତି?
ରାଜ, ପ୍ଲିଜ୍, ଏଇଟା ହସ୍ପିଟାଲ, ଏଠି ଏମିତି ହେବାଟା ଠିକ୍ ନୁହେଁ।
ମାମାଙ୍କୁ ଜଣେଇ ଦେଇଛି।
ଆଣ୍ଟିଙ୍କୁ କ'ଣ କହିଲ ଜିଜୁ? ଶୁଣିଲା ପରେ ସେ କିଛି?
ନାଇଁ, ମୁଁ ତାଙ୍କୁ ଡିଟେଲ୍ସରେ ସେମିତି କିଛି କହିନି। ମୁଁ ତାଙ୍କୁ ଖାଲି ଏତିକି କହିଛି, ରିୟା ଆମକୁ ମିଳିଯାଇଛନ୍ତି ଆଉ ହସ୍ପିଟାଲରେ ତାଙ୍କ ଚେକଅପ୍ ଚାଲିଛି।
ଗେଲୁ ତ ଏବେ ଉଠି ସାରିଥିବଣି, ଆଉ ଉଠି ସାରିଲା ପରେ ତ ସେ
ସେ ଉଠିଲେ ଆଉ କ'ଣ କରିବ? ତମକୁ ନ ଦେଖିକି କାନ୍ଦିବ। ହେଲେ ତମେ ଏବେ ବି ଭୁଲି ଯାଉଛ ଅନୁ, ଗୋଟେ ପିଲା ପ୍ରତି ସବୁଠାରୁ ଅଧିକା ଚିନ୍ତା ତା ମାଆର ଥାଏ, ଆଉ ତା ମା ହେଉଛି ରିୟା।
ମୋନା, ତମେ ମୋ ସାଙ୍ଗରେ ଆସିଲ, ସେ ଡକ୍ଟର କୋଉଠି ଅଛନ୍ତି ତାଙ୍କୁ ଟିକେ ଦେଖିକି ଆସିବା। ଆରେ ଆସ ଆସ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।